ଏଲିଦି, ତମେ କାନ୍ଦନି, ଦେଖିବ ସବୁ କିଛି ଠିକ ହେଇଯିବ।
କ'ଣ ଠିକ ହବ? କ'ଣ ଠିକ ହବ ଝିଲି, ମତେ କହିଲୁ ଟିକେ। ମୁଁ ଭାବିଥିଲି ବାହା ହେଇକି ମୁଁ ବହୁତ ଖୁସିରେ ରହିବି, ଫରେନ୍ ଯାଇକି ରହିବି, ଭଲ ଭଲ ସପିଂ କରିବି, ଭଲ ଭଲ ଜାଗା ଯିବି ବୁଲିବା ପାଇଁ। ହେଲେ ଏବେ କ'ଣ ମୋରି ସହିତ କାହିଁ ଏମିତି ହେଲା?
ଏ ଏଲି, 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 ମୋତେ ଗୋଟେ କଥା ଟିକେ ବୁଝେଇକି କହିଲୁ, ତୁ କାନ୍ଦୁଛୁ କ'ଣ ପାଇଁ? ମାନେ ତୋ ବାହାଘର ଭାଙ୍ଗିଗଲା ସେଇଥିପାଇଁ ନା ତୁ ବିଦେଶକୁ ଯାଇପାରିବୁନି ସେଇଥିପାଇଁ?
କ'ଣ ଇଏ ହାପି, ତୋର ଏଇ ଟାଇମ୍ରେ ବି ଥଟ୍ଟା ମଜା? ଦେଖ ତ ବିଚାରୀ କେତେ କାନ୍ଦୁଛି।
ଆରେ ମୁଁ ତ ଖାଲି ଟିକେ ମୋ କଥାଟାକୁ।
ଏଲି, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ରାଜୀବ ଆଉ ନନ୍ଦା ଯାଇଛନ୍ତି ଆଣ୍ଟିଙ୍କୁ ବୁଝେଇକି ଫେରେଇ ଆଣିବେ, ତୁ ଏତେ ବ୍ୟସ୍ତ ହେଲେ ଚଳିବ?
ଏଲିଦି, ତମେ ଆଉ କାନ୍ଦନି, ନିଅ ଟିକେ ପାଣି ପିଇଦିଅ, ଦେଖିବ ଗଣପତି ବାବା ନିଶ୍ଚୟ ତମର ହେଲ୍ପ କରିବେ। ନିଅ ପିଇଦିଅ।
ସମସ୍ତେ ମିଶିକି ତାକୁ ସାନ୍ତ୍ୱନା ଦେବା ବନ୍ଦ କର। ଏଲି, ଚାଲ ମୋ ସାଙ୍ଗରେ ମୋ ରୁମକୁ ଚାଲ, ଏଠି ବସିବା କିଛି ଦରକାର ନାହିଁ, ଚାଲ।
ସୁଜାତା, ତୁ ଇଏ କ'ଣ କହୁଛୁ? ଗୋଟେ ଅସୁବିଧା ହେଇଯାଇଛି, ସେଥିପାଇଁ ଆମେ ସମସ୍ତେ ଚିନ୍ତାରେ ଅଛୁ। ଆରେ ବାବା, ରାଜୀବ ଆଉ ନନ୍ଦା ଯାଇଛନ୍ତି ତାଙ୍କ ମାଙ୍କୁ ଫେରେଇ ଆଣିବା ପାଇଁ, ଟିକେ ତ ଧୈର୍ଯ୍ୟ ଧର। ତାକୁ ଏଠି ରହିବାକୁ ତୁ କାହିଁକି ମନା କରୁଛୁ? ସିଏ ଏଠି ରହିଲେ ଅସୁବିଧା କ'ଣ?
ଆଚ୍ଛା ମା, ମୁଁ ଯୋଉ କଥା ବି କହିଲେ ଆପଣ ମତେ ଓଲଟା କଥା କ'ଣ ପାଇଁ ଶୁଣାନ୍ତି? ଏଇ ଟାଇମରେ ମୋ ମନରେ ଯେ କେତେ କଷ୍ଟ ହଉଛି ସେଇ କଥା ତ ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ଜାଣିଛନ୍ତି ଯେ ଏଲି ସାଙ୍ଗରେ ଭିକିର ବାହାଘର ହଉଛି। ଭିକି କଥା ମୁଁ ନିଜେ ସମସ୍ତଙ୍କୁ କହିଛି। ଆଉ ଆଜି ହଠାତ୍ ବିନା କାରଣରେ ବିନା ଦୋଷରେ ମୋ ଝିଅର ବାହାଘର ଭାଙ୍ଗିଗଲା। ଆଉ ଆପଣ ମୋ ଝିଅକୁ ସବୁ ଦୁଃଖ କଷ୍ଟ ସହିବାକୁ ପଡୁଛି, ସବୁ ସହିବାକୁ ପଡୁଛି। ଆଚ୍ଛା ମା, ମତେ କୁହନ୍ତୁ ଯେ ଆମେ ତ କେହି ବି ସିଦ୍ଧୁକୁ ବାଧ୍ୟ କରିନୁ ଝିଲିକି ବାହା ହେବା ପାଇଁ। କୁହନ୍ତୁ, ଆମେ କେହି ବାଧ୍ୟ କରିଥିଲୁ ନା ଝିଲିକୁ କହିଛୁ ସିଦ୍ଧୁ ଉପରେ ମେଣ୍ଟାଲ ପ୍ରେସର ପକେଇବା ପାଇଁ କହିଛୁ? ତାହେଲେ ସେମାନଙ୍କ ଭୁଲ ପାଇଁ ଦଣ୍ଡ ମୋ ଝିଅ କାହିଁକି ଭୋଗିବ? କାହିଁକି? ଏସବୁ କଥା କଣ ଆପଣ ଦେଖିପାରୁନାହାନ୍ତି? କିଛି କହୁନାହାନ୍ତି କଣ ପାଇଁ? ଚୁପ୍ କାହିଁକି?
ମା, ମା, ତମେ ଦୟାକରି ଟିକେ ଶାନ୍ତ ହୁଅ। ତମେ ଏସବୁ କ'ଣ କହୁଛ? ଆମ ପରିବାର ତ ଗୋଟେ ପରିବାର, ଆଉ ତମେ ବାରମ୍ବାର ଏମିତି କାହିଁକି କହୁଛ? ତମେ ମୋ ଝିଅ ମୋ ଝିଅ କ'ଣ ପାଇଁ କହୁଛ? ଏଲି ତ ଆମ ଘରର ଝିଅ।
ଖୁଡ଼ି, ଖୁଡ଼ି, ତମେ ଯଦି ଏମିତି କନ୍ଦାକଟା କରିବ ତାହେଲେ ତ ଆମ ଏଲି ଆହୁରି ଭାଙ୍ଗି ପଡ଼ିବ। ପ୍ଲିଜ୍ ଖୁଡ଼ି, ତମେ ଏମିତି ଆଉ କାନ୍ଦନି ପ୍ଲିଜ୍।
ଏଇ ଦେଖ, ଏଲି ଦିଦି ଏବେ ଟିକେ ଚୁପ୍ ହେଇଥିଲେ, ଏବେ ପୁଣି ଥରେ ବେଶୀ କାନ୍ଦିବା ଆରମ୍ଭ କରିଦେଲେ।
ଏଲି, ମୋ ସୁନା ଭଉଣୀଟା ବା, କାନ୍ଦୁଛୁ କ'ଣ ପାଇଁ? ହଁ, ଦେଖିବୁ କିଛି ନା କିଛି ଗୋଟେ ଉପାୟ ନିଶ୍ଚୟ ବାହାରିଯିବ, ତୁ ଆଉ ଜମା କାନ୍ଦନି। ଆରେ ତୋ ଭାଇମାନେ ତୋ ପାଖରେ ଅଛନ୍ତି ନା, ତୁ କ'ଣ ପାଇଁ ଚିନ୍ତା କରୁଛୁ?
ଥାଉ ସନ୍ଦୀପ, ଗୋଟେ ଭାଇର କୀର୍ତ୍ତିକଳାପ ପାଇଁ ତ ଘରର ସମସ୍ତେ ଏତେ ଟେନସନ ନେଉଛନ୍ତି।
ଦୟା କରିକି ତୁ ଆଉ କୋଉ ଭାଇ କଥା ଉଠାନା।
ଏ ସିରିଏଲ ଲେଖକ ବାବୁ, ତମେ ଟିକେ ନୂଆ ଜୋଇଁ ବାବୁଙ୍କୁ ଫୋନ କରିବ? ଆରେ ନୂଆ ଜୋଇଁ ବାବୁ ହିଁ ଏକା ଏଲିନା ଦିଦିଙ୍କୁ ବୁଝେଇକି ଶାନ୍ତ କରିପାରିବେ। ଆଚ୍ଛା, ବୁଲୁ ମୋ ଫୋନଟା ତମକୁ ଦେଇଛି ନା?
ହଁ।
ବାରମ୍ବାର ସେ ଗୋଟେ କଥାକୁ ରିପିଟ୍ କର ନା ରାଜୀବ, ମୁଁ ଆଉ ସେ ଘରକୁ ଫେରିବିନି। ତୁ ଭଲ ଭାବରେ ଜାଣିଛୁ ମଦୁଆ ମାନେ ମୋର ପସନ୍ଦ ନୁହନ୍ତି।
ମାମା, ସିଦ୍ଧାର୍ଥ ମଦୁଆ ନୁହଁ, ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। ମୁଁ ମାନୁଛି କିଛି ଗୋଟେ କାରଣ ପାଇଁ ସିଦ୍ଧାର୍ଥ ଆଜି ଡ୍ରିଙ୍କ କରିଦେଇଛି। ତା ଛଡ଼ା ସିଦ୍ଧାର୍ଥର ଭୁଲ ଯୋଗୁଁ ତମେ ଏଲିନା ବିକିକୁ କ'ଣ ପାଇଁ ଶାସ୍ତି ଦେଉଛ?
ରାଜୀବ, ମତେ ସେ ବାଜେ କଥା କହନା କହୁଛି। ବାହାଘରଟା ଗୋଟେ ପୁଅ ଆଉ ଝିଅ ଭିତରେ ହୁଏନି, ଦୁଇଟା ପରିବାରର ମିଳନ। ଯୋଉ ପରିବାରର ବୋହୂ ସାମ୍ନାରେ ତା ସ୍ୱାମୀ ଗୋଟେ ଅନ୍ୟ ଝିଅର ହାତ ଧରି ମାତାଲ ଅବସ୍ଥାରେ ଘରକୁ ଫେରେ, ସେ ପରିବାରରେ ମୁଁ ମୋ ପୁଅକୁ ବାହା କରିବି? ଇମ୍ପସିବଲ। ମୁଁ ଗୋଟେ କଥା ବୁଝିପାରୁନି, ସିଦ୍ଧାର୍ଥକୁ ତାଙ୍କ ଘର ଲୋକ କେହି କିଛି କହିଲେନି କେମିତି?
ମା, ସେଇ ଅବସ୍ଥାରେ ତାକୁ ଯଦି କିଛି କୁହାଯାଇଥାନ୍ତା ତାହେଲେ ଗଣ୍ଡଗୋଳଟା ବେଶୀ ହେଇଥାନ୍ତା ନା। ଆପଣ ଟିକେ ଶାନ୍ତ ହୁଅନ୍ତୁ ନା ମା। ଆପଣ ତ ଜାଣିଛନ୍ତି ସିଦ୍ଧାର୍ଥ ଟିକେ ଅଲଗା ପ୍ରକାର ପିଲା, ଆମ ପରିକା ନୁହେଁ। ତାପରେ ବି ତ ବାହାଘରଟା ହଠାତ୍ କି ହେଲା।
ମୁଁ ଜାଣିଛି, ତା ମାନେ ନୁହେଁ ଯେ ଏମିତି ଗୋଟେ ଅନ୍ୟ ଝିଅର ହାତ ଧରି ସେ ଘରକୁ ଆସିବ। ଛି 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 ଛି। ଆଚ୍ଛା, ସେ ଝିଅଟା ସିଦ୍ଧାର୍ଥକୁ ତା ରୁମ୍ରେ ପହଞ୍ଚିବା ପାଇଁ କାହିଁକି ବାହାରିଥିଲା? ତା ମାନେ କ'ଣ କାହା ରୁମ୍ କୋଉଟା ସେ ସବୁ ଜାଣିଛି? ସ୍ପେଶାଲ ସିଦ୍ଧାର୍ଥର। ଏମିତି ଅବସ୍ଥାରେ ଯଦି କିଏ କାହା ରୁମ୍ରେ ପହଞ୍ଚିବା ପାଇଁ ନେଉଛି, ତା ମାନେ ସେ ବହୁତ ନିଜର। ଆଚ୍ଛା ନନ୍ଦା, ସେ ଝିଅ ସେଇ ନା ଆରଥରକ ଆମେ ଆସିଲା ବେଳେ ଯିଏ ତା ମା ସହିତ ଆସିଥିଲା? ସେତେବେଳେ ବି ସେ ଦୁଇ ଜଣଙ୍କୁ ବହୁତ ପାଖାପାଖି ଦେଖିଥିଲି। ନନ୍ଦା, ସେ ଝିଅ କିଏ ଆଉ ସିଦ୍ଧାର୍ଥର ତାହାର କ'ଣ ସମ୍ପର୍କ?
ଭାଉଜ, ଏସବୁ ଲୁଚେଇକି ଆଉ କିଛି ଲାଭ ନାହିଁ, ମାମାଙ୍କୁ ସବୁ କହିଦିଅ।
ନନ୍ଦା, ତୁ ମୋତେ ସବୁ ସତ କଥା କହ। ସିଦ୍ଧାର୍ଥ ଏଲିନାର ଭାଇ, ତୋ ମାମୁଁ ଘର ଜଏଣ୍ଟ ଫ୍ୟାମିଲି, ଆଉ ଯଦି ଜଏଣ୍ଟ ଫ୍ୟାମିଲିରେ ଜଣେ କେହି ଭୁଲ କରେ ତାହେଲେ ଶାସ୍ତି ସମସ୍ତଙ୍କୁ ଭୋଗିବାକୁ ପଡ଼େ।
ଏଇ ଶୁଣୁଛ, ତମେ ଯାହା କହିବା କଥା କୁହ, ମୁଁ ନା କ'ଣ କହିବି ମୁଁ କିଛି ଜାଣିପାରୁନି। ତା ଛଡ଼ା ସେ ସମୟରେ ତ ମୁଁ ଏଇଠି ନଥିଲି, କୁହ ନା ତମେ।
ମା, ଟିନା ସିଦ୍ଧାର୍ଥର ଅଫିସ କଲିଗ, ତା ଫ୍ରେଣ୍ଡ ବି। ମାମା, ମୁଁ ମାନୁଛି ସେମାନଙ୍କର ଫ୍ରେଣ୍ଡସିପ୍ଟା ଟିକେ ଅଧିକ। ଟିନା ମା କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି, ସେଇଥିପାଇଁ ବଡ଼ ମାମୁଁ ଟିନାକୁ ଘରକୁ ନେଇ ଆସିଛନ୍ତି। ସେ କିଛି ଦିନ ପାଇଁ ଏ ଘରେ ରହିବ, ତାପରେ ଚାଲିଯିବ। ମାମା, ସବୁଠୁ ବଡ଼ କଥା ହେଲା ସେଇଟା ସେମାନଙ୍କର ପର୍ସନାଲ ମ୍ୟାଟର, ଆମେ କ'ଣ ପାଇଁ ସେଥିରେ?
ଏଇଥିପାଇଁ ତ ମୋର ଅବଜେକ୍ସନ।
କି ଅବଜେକ୍ସନ?
ଗୋଟେ ଏତେ ବଡ଼ ଘଟଣାକୁ ତୁ ଏମିତି ପର୍ସନାଲ ମ୍ୟାଟର କହି ଏଡ଼େଇ ଦେଇପାରିବୁନି। ବାହାଘର ବିଷୟରେ ମୋତେ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ। That's it.
Mama, Mama please, ତମେ ଏସବୁ କ'ଣ କହୁଛ? ତମେ ଏସବୁ କହିବା ଆଗରୁ ଥରେ ଭାଇ ଭାଉଜଙ୍କ କଥା ତ ଭାବ। ସେମାନେ ସମସ୍ତଙ୍କ ସାମ୍ନାରେ କେତେ ଛୋଟ ହେଇଯିବେ। ତାପରେ ରଞ୍ଜିତ ଅଙ୍କଲ ଆଉ ଜିତା ଆଣ୍ଟି, ସେମାନଙ୍କ ସମ୍ମାନ ରହିବ ତ?
ମାମା, ମୁଁ ଜାଣିଛି ତମେ ରାଗିଛ, ସେଇପାଇଁ ତମେ ଏମିତି କହୁଛ, ବଟ୍ ମାମା ପ୍ଲିଜ୍ ପ୍ଲିଜ୍ ତମେ ଟିକେ ଶାନ୍ତ ହେଇଯାଅ, ପ୍ଲିଜ୍ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ।
ବିକି ପ୍ଲିଜ୍, କିଏ କାହା ଆଗରେ ଟିକେ ଛୋଟ ହେଇଯିବ ବୋଲି ଏତେ ବଡ଼ ନିଷ୍ପତ୍ତି ନିଆଯାଇ ପାରିବନି। ଏଇଟା ତୋ ଲାଇଫର ପ୍ରଶ୍ନ ଆଉ ଏ ପରିବାରର ଭବିଷ୍ୟତର ପ୍ରଶ୍ନ।
ଏଲି, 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 ଶୁଣ ତ। ଆରେ ଆ ନା, ଆ ଟିକେ ଆ, ଆସ ଆସ ମୋ ସାଙ୍ଗରେ ଆ ଆ। ଝିଲି।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ, ନୂଆ ଜୋଇଁ ବାବୁ, ଏଲି ଦିଦି ନା ଏଠି ବହୁତ କାନ୍ଦୁଛନ୍ତି, ତମେ ପ୍ଲିଜ୍ ତାଙ୍କ ସାଙ୍ଗେ ଟିକେ କଥା ହେଇଯାଅ ନା। ତମେ ଫୋନରେ ଥାଅ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ ଦଉଛି। ଏ ନିଅ ନିଅ, କଥା ହୁଅ। ଆରେ କଥା ହୁଅ।
ବିକି, କିଏ ଫୋନ କରିଛି?
ମାମା, ଏଲି ବହୁତ କନ୍ଦାକନ୍ଦି କରୁଛନ୍ତି, ସେ କଥା ହେବାକୁ ଚାହୁଁଛନ୍ତି ମାମା।
ମୁଁ ତତେ ଘରକୁ ଯିବା ପାଇଁ କହିଲି ନା? ବିକି, ଚାଲ ମୋ ସାଙ୍ଗରେ।
ବିକି, ଲାଇନ୍ ଅଛି, ତୁ କଥା।
ଆଣ୍ଟି, ଆଣ୍ଟି ତାଙ୍କୁ ମୋ ସହିତ କଥା ହେବା ପାଇଁ ମନା କରୁଛନ୍ତି। ଝିଲି,
ଏଲି ଦିଦି କାନ୍ଦନି, ଏଲି ଦିଦି,
ଏଲି, ଏଲି, ମୋ କଥା ଶୁଣ ଏଲି।
ଏଲି, ଏ ମା, ଇଏ କ'ଣ? ଚୁପ୍ ହେଇଯା, ଏତେ କାନ୍ଦିନି। ଏ ମା, ଚୁପ୍ ହେଇଯା।
ଭାଇ, ତୁ ଯାଇକି ବାବାଙ୍କୁ ନେଇକି ଆ। ଏଠି ଛିଡ଼ା ହେଇକି ଆଲୋଚନା କଲେ ଆଉ କିଛି ଲାଭ ନାହିଁ। ଭାଇ, ତୁ ପ୍ଲିଜ୍ ଯାଇକି ବାବାଙ୍କୁ ନେଇକି ଆନା। ଭାଉଜ, ତମେ ବି ଯାଇକି ନେଇକି ଆସ ପ୍ଲିଜ୍।
ହେ ଭଗବାନ, ମୁଁ ଏଇ କିଛି ସମୟ ପାଇଁ ଯାଇଥିଲି ଆଉ ଫେରିବା ଭିତରେ ଏମିତି ଘଟଣା ଘଟିଗଲା। ନନ୍ଦା, କ'ଣ ହେଲା? ତୁ ଏକୁଟିଆ ଆସିଲୁ? ତୋ ଶାଶୁ ସେ ଆସିଲେନି?
ମା, ତମେ ତ ତାଙ୍କୁ ଜାଣିଛ, ସେ କିଛି ମ୍ୟାଟରରେ କେତେ ଷ୍ଟ୍ରିକ୍ଟ। ତା ଛଡ଼ା ଆମମାନେ ସମସ୍ତେ ତାଙ୍କୁ ବୁଝେଇଲୁ, ହେଲେ ସେ ଆମ କଥା କିଛି ବି ଶୁଣିଲେନି। ବାବା, ବାବା, ମା ଫେରିଗଲେ।
କି ଲୋକ ସେ, ତୁ ମାଆକୁ ଟିକେ ବୁଝେଇ ପାରିଲୁନି? ବିକି କୋଉଠି?
ମା ବିକିକୁ ନେଇ ସାଙ୍ଗରେ ଘରକୁ ଚାଲିଗଲେ। ଆଉ ବିକି ବି କହିଲା ଏବେ ବେଶୀ କିଛି କଥା ହେଇକି ଲାଭ ନାହିଁ। ଆକ୍ଚୁଆଲି ମା ଟିନାଙ୍କ ବିଷୟରେ ଏତେ ପ୍ରଶ୍ନ ପଚାରିଲେ ଯେ ଆମେ କ'ଣ କହିବୁ କିଛି ବୁଝିପାରିଲୁନି। ବାବା, ଏବେ ଏଠୁ ଚାଲ, ବେଶୀ ଡେରି କଲେ ମା ଆହୁରି ରାଗିବେ।
ରାଜୀବ, ରାଜୀବ, ସତରେ କ'ଣ ତମ ମା ଏ ବାହାଘର ଭାଙ୍ଗିଦେବେ?
ନା ନା ମାଉସୀ, ଆପଣ ଏବେ ସେମିତି କିଛି ଭାବନ୍ତୁନି। ମୁଁ ଘରକୁ ଯାଏ, ସସ୍ମିତାଙ୍କ ସହିତ ଭଲ କରି ଟିକେ କଥାବାର୍ତ୍ତା କରେ, ଦେଖୁଛି କ'ଣ ହେଇପାରିବ।
ବାବା, ସିଚୁଏସନ୍ ମୋତେ ଠିକ୍ ଲାଗୁନି। ଏଠି ସମସ୍ତେ ଅଛନ୍ତି, ମୁଁ କହୁଛି ତମେ କାହାକୁ ମିଛ ଆଶା ଦିଅନି ପ୍ଲିଜ୍। ଏବେ ଏଠୁ ଚାଲ। ନନ୍ଦା, ଆସ।
ମାଉସୀ, ମୁଁ ଏବେ ଆସୁଛି।
ଦେଖିବା କ'ଣ ହେଉଛି। ସମୁଦି, ଟିକେ ଆସନ୍ତୁ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଥା ହେଉଛି।
ଶୁଣ, ରାଜୀବଙ୍କ ଘରୁ ବାହାରିଲା ବେଳେ ଟିକେ କଲ୍ କରିବ, ଆଉ କାମ ସାରିକି ତମେ ଏଇଠିକି ଚାଲି ଆସିବ। ମୋତେ ଲାଗୁନି ମୁଁ ଘରକୁ ଫେରିପାରିବି, ମୋତେ ଏଇଠି ରହିବାକୁ ପଡ଼ିବ ନା। ସମୁଦୁଣୀକୁ ଟିକେ ବୁଝେଇଦବ।
ଠିକ୍ ଅଛି, ତମେ ଚିନ୍ତା କରନି, ମୁଁ ସେଠୁ ବାହାରିଲା ପରେ ତମକୁ କଲ୍ କରିଦେବି।
ଅମୁ, ମୋତେ ଲାଗୁଛି ରାଜୀବଙ୍କ ମା ଦରକାର ଟିକେ ଅଧିକ ରିଆକ୍ଟ କରୁଛନ୍ତି। ଆରେ, ଟିନା ବିଷୟରେ ତାଙ୍କର ଏତିକି ପଚାରିବାକୁ ଯିବା କ'ଣ ଦରକାର? ଏଇଟା ଆମ ଫ୍ୟାମିଲି ମ୍ୟାଟର।
ଭାଇ, ତମେ ଗୋଟେ କଥା ଭାବି ଦେଖ, ଯଦି ଏ ବାହାଘରଟା ହେଉଛି ତାହେଲେ ଏ ମ୍ୟାଟରଟା ତାଙ୍କ ଫ୍ୟାମିଲି ସାଙ୍ଗରେ ଯୋଡ଼ି ହେଇଯାଉଛି। ସେମାନେ ଆମ ସାଙ୍ଗରେ ବନ୍ଧୁ ବାନ୍ଧିବେ, ଆମ ସାଙ୍ଗରେ ତାଙ୍କ ସମ୍ପର୍କ ବଢ଼ିବ। ଏ କ୍ଷେତ୍ରରେ I am ସରି, ମୁଁ ରାଜୀବର ମାଙ୍କୁ ଆଦୌ ଦୋଷ ଦେଇପାରିବିନି।
ବଡ଼ ଭାଇ, ଆମ ଘରେ ଯେଉଁ ଅନ୍ୟାୟ ହେଉଛି ବା ଆମେ ଯେଉଁ ଅନ୍ୟାୟ ହେବାକୁ ଦଉଛେ, ତା ପ୍ରତିଫଳ ତ ଆମକୁ ହିଁ ଭୋଗ କରିବାକୁ ପଡ଼ିବ ନା, ନା କ'ଣ? କିନ୍ତୁ ଦୁଃଖର କଥା କ'ଣ ଜାଣିଛ ଭାଇ, ଏ ଘରର ସବୁଠୁ ସାନ ଝିଅକୁ ତା ଫଳ ଭୋଗିବାକୁ ପଡୁଛି। ଏଲି, ଯାହାକୁ ଆମେ ସମସ୍ତେ ସବୁଠୁ ବେଶୀ ଭଲ ପାଉ, ମୁଁ ତ ଭାବି ବି ପାରୁନି ଯେ ତା ଜୀବନରେ ଏମିତି ଗୋଟେ ଘଟଣା ଘଟିବ, ସେ ବି ଆମ ଭୁଲ ପାଇଁ।
ତାମାନେ ଏ ଘଟଣା ପାଇଁ କ'ଣ ତୁ ମୋତେ ଦାୟୀ କରୁଛୁ?
ହଁ, ତମକୁ ଦାୟୀ କରୁଛି, କେବଳ ତମକୁ ହିଁ ଦାୟୀ କରୁଛି ମୁଁ। ଆଜି ଯାହା ସବୁ ଘଟଣା ଘଟି ଚାଲିଛି ସେ ସବୁ ପାଇଁ କେବଳ ତମେ ଦାୟୀ ବଡ଼ ଭାଇ, କେବଳ ତମେ ଦାୟୀ। ମତେ କ୍ଷମା କରିବ ବଡ଼ ଭାଇ, ମୁଁ ଆଜି କହିବାକୁ ବାଧ୍ୟ ହେଉଛି। କେବଳ ତମ ସମ୍ମାନ ରକ୍ଷା କରିବାକୁ ଯାଇ ମା କିଛି କହୁନାହାନ୍ତି, ବାବା ବି କିଛି କହିନାହାନ୍ତି, ସମସ୍ତେ ତମ ମୁହଁକୁ ଚାହିଁକି ଚୁପ୍ ରହୁଛନ୍ତି। କିନ୍ତୁ ପ୍ରଥମ ଦିନରୁ ମୁଁ ତମକୁ ବିରୋଧ କରିଥିଲି ଆଉ ଆଗକୁ ବି କରୁଥିବି। ତମେ କ'ଣ ଭାବୁଛ ବଡ଼ ଭାଇ, ସିଦ୍ଧାର୍ଥ ଆଉ ଟିନା କେବଳ ଫ୍ରେଣ୍ଡ ଏଇଆ ନା? ଠିକ ଅଛି ଭାଇ, ସେମାନେ ଯଦି ସାଙ୍ଗ ତାହେଲେ ବହୁତ ଭଲ କଥା, ହେଲେ ସେମାନେ କୋଉ ଟାଇପର ସାଙ୍ଗ ମତେ ଟିକେ କହିପାରିବ? ଯିଏ ସାଙ୍ଗ ହେଇକି ସିଦ୍ଧାର୍ଥକୁ ସମ୍ଭାଳି ପାରିଲାନି? ବଡ଼ ଭାଇ ପ୍ଲିଜ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରିକି ଦେଖ, ତମ ପୁଅ ଆଗରୁ କେବେ ଏମିତି ଘଟଣା ଘଟେଇଛି? କେବେ ବି ନୁହଁ। କାହିଁକି ଜାଣିଛ? ଆଗରୁ କେବେ ବି ତାକୁ ଟିନା ଭଳିଆ ଫ୍ରେଣ୍ଡ ମିଳିନଥିଲା। ତମେ ମତେ ଯାହା ବି ଭାବୁଛ ଭାବ ବଡ଼ ଭାଇ, ହେଲେ ଗୋଟେ କଥା ମୁଁ ଜୋର ଦେଇ କହିବି, ଏ ଘଟଣା ପଛରେ ଯଦି କାହାର ହାତ ଅଛି, ସେ ହାତ ହଉଛି ଟିନାର। ସିଦ୍ଧାର୍ଥ ଡ୍ରିଙ୍କ କରିକି ଘରକୁ ଫେରିବାର କାରଣ ହଉଛି ସେଇ ଟିନା।
ତୁ ଟିନାକୁ ଦୋଷ ଦଉଛୁ, ହେଲେ ତୁ ଭୁଲି ଯାଆନା ଯେ ଏତେ ଦିନ ଧରି ସିଦ୍ଧାର୍ଥ କା ଜାଲରେ ଛନ୍ଦି ହେଇଛି ବୋଲି କେବେ ଫିଲ୍ କରିନଥିଲା, ଏବେ ଛନ୍ଦି ହେଇଛି ବୋଲି ଫିଲ୍ କରୁଛି। ଆଉ ତାର କାରଣ ହେଉଛି ଏଇ ଝିଲ୍ଲି। ସେଦିନ ବାବାଙ୍କ ଦେହ ସିରିୟସ୍ ହେଲା ବୋଲି ସିଦ୍ଧାର୍ଥର ମୁଣ୍ଡ କାମ କଲାନି, ଆଉ ସେ ଆଗ ପଛ ବିଚାର ନ କରି ତାକୁ ବାହା ହେଇ ପଡ଼ିଲା। କିନ୍ତୁ ଏବେ ସେ ବୁଝିପାରିଛି ଯେ ବାହାଘର ଗୋଟେ ବାହାଘର ନୁହଁ। ଇଏ ତ ସେ ଲକ୍ଷ୍ମୀର ବି ଯୋଗ୍ୟ ନୁହଁ, ସ୍ତ୍ରୀର ସମ୍ମାନ ଦେବା ତ ଦୂରର କଥା। କିନ୍ତୁ ତମେ ସମସ୍ତେ ସମସ୍ତେ ସିଦ୍ଧାର୍ଥକୁ ପ୍ରେସର କରୁଛ ଯେ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିନେବ। କେବଳ ଏଇଥିପାଇଁ ସେ ମାନସିକ ଚାପରେ ପଡ଼ି ଡ୍ରିଙ୍କସ୍ କରି ଘରକୁ ଫେରିଛି। ଏଥିରେ ଟିନାର ଦୋଷ କ'ଣ? ସିଏ କ'ଣ କରିଛି? ମୁଁ ତ କହିବି ଏଇ ସିଚୁଏସନରେ ଏ ଘରେ ଟିନା ହିଁ ସିଦ୍ଧାର୍ଥର ଏକମାତ୍ର ସପୋର୍ଟ। ଘରର ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ସାଙ୍ଗରେ ମୋର ପଡ଼େ ନାହିଁ, ହେଲେ ସିଦ୍ଧାର୍ଥ ମୋ ପୁଅ। ତା ମନ ଭିତରଟା କ'ଣ ହେଉଛି, ତାକୁ କେତେ କଷ୍ଟ ହେଉଛି, ସେ କଥା ମୁଁ ଜାଣିପାରିଛି ବୋଲି ତ ଟିନାକୁ ମୁଁ ଏ ଘରକୁ ନେଇ ଆସିଛି। ଦେଖ ଜିତା, ସିଦ୍ଧାର୍ଥର ଏ ମାନସିକ ସ୍ଥିତିରେ ସିଦ୍ଧାର୍ଥର ଜଣେ କ୍ଲୋଜ୍ ଫ୍ରେଣ୍ଡ ଯଦି ଏ ଘରେ ରହିବ, ତାହେଲେ ସିଦ୍ଧାର୍ଥ ଟିକେ ଭଲରେ ରହିବ। ଏ ଘଟଣା କେବେ ବି ଘଟିନଥାନ୍ତା ଯଦି ଇଏ ଝିଅଟା ସିଦ୍ଧାର୍ଥକୁ ବାରମ୍ବାର ମେସେଜ କରିନଥାନ୍ତା। ଆଶ୍ଚର୍ଯ୍ୟ ଲାଗୁଛି ନା? ବିଶ୍ୱାସ ହଉନି? ଠିକ ଅଛି, ମୁଁ ଟିନାକୁ ଡାକି ଦଉଛି, ତମେ ନିଜେ ତା ମୁହଁରୁ ଶୁଣିନିଅ। ଟିନା, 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 ଟିକେ ତଳକୁ ଆସିଲ।
କିନ୍ତୁ ମୁଁ ତ କିଛି ମେସେଜ କରିନି। ବାବା ଏସବୁ କ'ଣ କହୁଛନ୍ତି? ଟିଙ୍ଗା ବାବୁଙ୍କ ନମ୍ବର ବି ମୋ ପାଖରେ ନାହିଁ।
ଚୁପ୍ ରହ ଝିଲି, ଆଗେ ଟିନା ଆସୁ, ସେ କ'ଣ କହୁଛି ଆଗେ ଶୁଣ। ଶୁଣ ଝିଲି, ତୋର ଏସବୁ କଥା ଶୁଣିବା ଜମାରୁ ବି ଦରକାର ନାହିଁ। ଗୋଟେ କଥା ମନେ ରଖ, ତୁ ହଉଛୁ ସିଡ୍ ଭାଇର ସ୍ତ୍ରୀ।